ରାୟଗଡ଼ା ଜିଲ୍ଲା ଟିକିରି ଏକ ଶିଳ୍ପ କାରଖାନା ଅଞ୍ଚଳ। ଏହି ଅଞ୍ଚଳରେ 20,000ରୁ ଉର୍ଦ୍ଧ୍ୱ ଲୋକ ବସବାସ ମଧ୍ୟ କରନ୍ତି। ଟିକିରି ଏକ ପଞ୍ଚାୟତ। ପଞ୍ଚାୟତ ହେଲେ ମଧ୍ୟ ଅନେକ ପଞ୍ଚାୟତର ଲୋକମାନେ ଏହି ଟିକିରିକୁ ନିର୍ଭର କରିଥାନ୍ତି। ଏହି ଟିକିରିକୁ ଦିନ ସମୟରେ ଧୂଳି ଖାଇ ଖାଇ ଜୀବନ ବିତାଉଛନ୍ତି ଟିକିରି ଅଞ୍ଚଳବାସୀ। କିନ୍ତୁ ସନ୍ଧ୍ୟା ହେଲେ ଅମାବାସ୍ୟା ରାତି ପରି ଦେଖାଯାଏ ଏହି ଟିକିରି। 5 ବର୍ଷ ପୂର୍ବରୁ ପୂର୍ଣ୍ଣିମା ରାତିର ଜହ୍ନ ପରି ଉଜ୍ଜଳ ହୋଇ ଜଳି ଉଠୁଥିଲା ଟିକିରି ଗାଁରେ ଥିବା ଷ୍ଟ୍ରିଟ୍ ଲାଇଟ୍। କିନ୍ତୁ ବର୍ତ୍ତମାନ ତାହା ନ କହିବା ଭଲ। ନାଁକୁ ଠିଆ କରାଯାଇଛି ଷ୍ଟ୍ରିଟ୍ ଲାଇଟ୍ ଖମ୍ବ। କିଛି ଖମ୍ବରେ ଲାଇଟ୍ ଅଛି ତ କିଛି ଖମ୍ବରେ ଲାଇଟ୍ ମଧ୍ୟ ନାହିଁ। କିଛି ଜାଗାରେ ଲାଇଟ୍ ଅଛି, କିନ୍ତୁ ଅମାବାସ୍ୟା ରାତିର ଜହ୍ନ ପାଲଟିଛି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ। ଏହି ଅଞ୍ଚଳ ଦେଇ କମ୍ପାନୀର ଅନେକ କର୍ମଚାରୀମାନେ ଯିବା ଆସିବା କରନ୍ତି ଏବଂ ଅନେକ ଦଳର ନେତାମାନେ ଟିକିରି ଚା ଦୋକାନ ମାନଙ୍କରେ ଆଡ଼ା କରି ପରଚର୍ଚ୍ଚାରେ ଲାଗି ରୁହନ୍ତି। କିନ୍ତୁ ଟିକିରିର ଡେଭଲପ ଉପରେ କୌଣସି ନେତାମାନଙ୍କର ଦୃଷ୍ଟି ପଡ଼ୁନାହିଁ। ଏହି ଷ୍ଟ୍ରିଟ୍ ଲାଇଟ୍ ମରାମତି ପାଇଁ ଟିକିରି ଅଞ୍ଚଳର ନେତାମାନେ ଗୁରୁତ୍ୱ ନେବେ ନା ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷ ଗୁରୁତ୍ୱ ନେବେ, ତାହା ଦେଖିବାକୁ ବାକି ରହିଲା। ମୁକୁନ୍ଦ ବିଷୟଙ୍କ ରିପୋର୍ଟ, ଖବର OD 18।